ହ୍ୟାଲୋ ଫ୍ରେଣ୍ଡସ୍, ରାସନ କାର୍ଡ଼କୁ ଅନଲାଇନରେ କିପରି ଡାଉନଲୋଡ଼ କରିବେ, ଆସୁନ୍ ଏ ଭିଡ଼ିଓରେ ଜାଣମା। ଦେଖୁନ୍, ପହିଲା ଆପଣ ଆପଣଙ୍କ ରାସନ କାର୍ଡ଼ ସହ ମୋବାଇଲ୍ ନମ୍ବର ଲିଙ୍କ କରୁନ୍। ମୋବାଇଲ୍ ନମ୍ବର ଲିଙ୍କ କରବାର୍ ଲାଗି ହେଲେ ପହିଲା ଆପଣ ଆପଣଙ୍କ ବ୍ଲକକୁ ଯାଉନ୍। ବ୍ଲକରେ ଦେଖୁନ୍, ରାସନ କାର୍ଡ଼ ଡିପାର୍ଟମେଣ୍ଟ ଯାଇକରି ଆପଣ ଆପଣଙ୍କ ରାସନ କାର୍ଡ଼ ସହ ମୋବାଇଲ୍ ନମ୍ବର ଲିଙ୍କ କରୁନ୍। ଚାଲୁନ୍, ଅନଲାଇନରେ ଆପଣଙ୍କ ରାସନ କାର୍ଡ଼କୁ କିପରି ଡାଉନଲୋଡ଼ କରିବେ, ଆସୁନ୍ ଏ ଭିଡ଼ିଓରେ ଜାଣମା। ପହିଲା ଯେକୌଣସି ବ୍ରାଉଜରକୁ ଆସୁନ୍। ବ୍ରାଉଜରକୁ ଆସିଲା ପରେ ସର୍ଚ୍ଚରେ ଲେଖୁନ୍ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ଲେଖି ସାରିଲା ପରେ ସର୍ଚ୍ଚ କରୁନ୍। ଆପଣଙ୍କୁ ପ୍ରଥମରେ ଦେଖୁନ୍, foododisha.inର ଅଫିସିଆଲ ୱେବସାଇଟ୍ ଶୋ କରୁଥିବା। ତ ଆପଣ ରାସନ କାର୍ଡ଼ ସର୍ଭିସ୍ ଇନ ଆପଣ କ୍ଲିକ୍ କରୁନ୍। ଦେଖୁନ୍, ଆପଣଙ୍କୁ ଏନ୍ତା ଲେଖା ହେଇଥିବା, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା ଲେଖା ହେଇଥିବା। ଦେଖୁନ୍, ଉପରେ ଲେଖା ହେଇଥିବା Food Supplies and Consumer Welfare Department, Government of Odisha ଲେଖା ହେଇଥିବା। ତ ଆପଣ ଗଭର୍ଣ୍ଣମେଣ୍ଟର ଅଫିସିଆଲ ପେଜ୍କୁ ଏଇଟା ଆସିଯାଇଛନ୍। ଦେଖୁନ୍, ଲେଖା ହେଇଥିବା, ଦେଖୁନ୍, NFSA ଆଉ SFSA। NFSAର ମିନ୍ସ ହେଲା National Food Security Act, SFSSର means ହେଲା ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ସ୍କିମ୍। ତ ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ NFSA ଅଣ୍ଡରରେ ଅଛି କି SFSA ଅଣ୍ଡରରେ ଅଛି, ଆପଣ ନିଜେ ଏଇଟା ଜାଣିପାରିବେ। ଦେଖୁନ୍, ଯେନ୍ତାକି ପ୍ରାୟ ରାସନ କାର୍ଡ଼ NFSA ଅଣ୍ଡରରେ ଏକା ରହିଛି। ତ ଆପଣ NFSA ଅଣ୍ଡରରେ ଦେଖୁନ୍, ରାସନ କାର୍ଡ଼ ଡାଉନଲୋଡ଼ ରାସନ କାର୍ଡ଼ ଲେଖା ହେଇଥିବା। ତ ଆପଣ ଇନ କ୍ଲିକ୍ କରୁନ୍। ଦେଖୁନ୍, ଇନ ରାସନ କାର୍ଡ଼ ଲେଖା ହେଇଥିବା। ଦେଖୁନ୍, ରାସନ କାର୍ଡ଼ ନମ୍ବର ଲେଖା ହେଇଥିବା। ତ ଆପଣ ଇନ ଆପଣଙ୍କ ରାସନ କାର୍ଡ଼ ନମ୍ବର ଆପଣ ଇନ ଫିଲ୍ଅପ୍ କରୁନ୍। ଦେଖୁନ୍, ରାସନ କାର୍ଡ଼ ନମ୍ବର ଫିଲ୍ଅପ୍ କରିସାରିଲା ପରେ ଦେଖୁନ୍, ଡାଉନଲୋଡ଼ ରାସନ କାର୍ଡ଼ ଲେଖା ହେଇଥିବା, ଡାଉନଲୋଡ଼ ଏକ୍ନୋଲେଜମେଣ୍ଟ ରିସିପ୍ଟ ଲେଖା ହେଇଥିବା। ତ ଆପଣ ଗୋଟେ କାମ କରୁନ୍, ଡାଉନଲୋଡ଼ ରାସନ କାର୍ଡ଼ ଆପଣ କ୍ଲିକ୍ କରୁନ୍। ଆପଣ ଯେନ୍ତା ଡାଉନଲୋଡ଼ ରାସନ କାର୍ଡ଼ରେ କ୍ଲିକ୍ କରୁନ୍, ଆପଣଙ୍କ ରାସନ କାର୍ଡ଼ ସହ ଯେଉଁ ମୋବାଇଲ୍ ନମ୍ବର ଲିଙ୍କ କରିଥିବେ, ସେନ ଗୋଟେ ଆପଣ OTP ଯିବ, ଆପଣ ଇନ ଫିଲ୍ଅପ୍ କରୁନ୍। ଦେଖୁନ୍, OTP fill up କରିସାରିଲା ପରେ ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରୁନ୍। ଗେଟ୍ ରିପୋର୍ଟ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ ଦେଖୁନ୍, ଆପଣଙ୍କ ଶୋ କରାବା। ଦେଖୁନ୍, ଆପଣଙ୍କ ଇନ ପୁରା ସବୁ କିଛି ଡିଟେଲ୍ସ ଶୋ କରୁଥିବା, ରାସନ କାର୍ଡ଼ ନମ୍ବର, ଆପଣଙ୍କ ନେମ୍, ଆପଣଙ୍କ ଫ୍ୟାମିଲି ମେମ୍ବର କେତେ, ସବୁ କିଛି ଆପଣଙ୍କ ଇନ ଶୋ କରାବା। ଦେଖୁନ୍, ଯଦି ଆପଣ ଏଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରିଣ୍ଟ ରେସନ କାର୍ଡ଼ରେ ଆପଣ ଏନ କ୍ଲିକ୍ କରୁନ୍। ରାସନ କାର୍ଡ଼ ଯେନ୍ତା କ୍ଲିକ୍ କରିବେ, ଦେଖୁନ୍, ଆପଣଙ୍କ PDF format ଏଟା ଆପଣଙ୍କ ରାସନ କାର୍ଡ଼ ହେଇଯିବ। ତ ଆପଣ ଇନ ସେଭ୍ରେ କ୍ଲିକ୍ କରୁନ୍। ଦେଖୁନ୍, ଆମେ ଆପଣଙ୍କ ଆଉ ଗୋଟେ ପରେ ଆପଣଙ୍କ ରାସନ କାର୍ଡ଼ ଲେଖା ହେଉଥିବା, ଆପଣ ଆଉ ଗୋଟେ ପରେ ସେଭ୍ରେ କ୍ଲିକ୍ କରୁନ୍। ତ ଦେଖୁନ୍, ଆପଣଙ୍କ ରାସନ କାର୍ଡ଼ ଆପଣଙ୍କ ଡାଉନଲୋଡ଼ ହେଇଗଲା। ତ ଆପଣ ଏଇ ପ୍ରକାର ଆପଣଙ୍କ ରାସନ କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.